मैं और मेरी तन्हाई अक्सर ये बातें करते हैं, तुम होती तो कैसा होता, तुम इस बात पे हैरान होती, तुम उस बात पे कितनी हंसती, तुम होती तो ऐसा होता।
ଓଫ, ବ୍ୟୁଟିଫୁଲ।
तुम मैं और मेरी तन्हाई अक्सर ये बातें करते हैं।
ତାପରେ ସେ ଇଏ ଗଲି।
यूं ही साथ तेरी बाहों में है जानम मेरे जिस्म जहाँ पिघलते, तेरे बाहों में है जानम मेरे जिस्म जहाँ पिघलते। ये
ये रात है।
1930 ମସିହାରୁ ସେ ସଂଗୃହୀତ କରି ରଖିଛନ୍ତି ଗ୍ରାମୋଫୋନ ରେକର୍ଡ, ଯାହାକି ଗୋଟେ ମ୍ୟୁଜିୟମ ଭଳି ଦେଖିବା ପାଇଁ ଘରେ ପ୍ରଥମେ ସାଇତି ରଖିଥିଲେ। କିନ୍ତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ପିଲାମାନେ କିପରି ଭାବେ LP record ଏବଂ ଗ୍ରାମୋଫୋନ ରେକର୍ଡ ଉପରେ ଜ୍ଞାନ ଆହରଣ କରିବେ, ସେଇଥିପାଇଁ ସେ କରିଛନ୍ତି ଏକ ଛୋଟିଆ ଆଉଟଲେଟ୍। ସିଧାସଳଖ ପଚାରିବା କାହିଁକି ତାଙ୍କର ଏ ନିଶା ଆଉ ଏତେ ବ୍ୟସ୍ତବହୁଳ ତାଙ୍କର ଯୋଉ ଜୀବନ ଭିତରେ ଜଣେ ଭଲ ମୋବାଇଲ ସପ୍ କରିକି ଜୀବନଶୈଳୀକୁ ଆଗକୁ ନେବା ଭିତରେ ଗ୍ରାମୋଫୋନ ରେକର୍ଡ ପ୍ରତି କାହିଁକି ସେ ଏତେ ଆକର୍ଷିତ? ସୀମାଦ୍ରି ବାବୁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ରାମୋଫୋନ ରେକର୍ଡର ଆପଣ ଆଉଟଲେଟ୍ କରିଛନ୍ତି, ଏଇଟା ଆପଣଙ୍କର ଇଚ୍ଛା ଥିଲା କି?
ନିଶ୍ଚୟ, ଏଇଟା ମୋର ବହୁତ ଦିନର ସ୍ୱପ୍ନ ଥିଲା। କିନ୍ତୁ ଏଇଟା କରିବା ପାଇଁ ମୋ ପାଖରେ ପ୍ରଥମେ ମୁଁ ଭାବି ପାରୁନଥିଲି, ମୁଁ ଯେତିକି କ୍ରେଜ୍ ଅଛି ରେକର୍ଡ଼ର, ଯେତିକି କ୍ରେଜ୍ ମୋର ଅଛି, ସେତିକି ଅନ୍ୟ ଲୋକଙ୍କ ପାଖରେ ଅଛି କି ନାହିଁ, ୱେଦର ଲୋକମାନେ ଆକ୍ସେପ୍ଟ କରିବେ କି ନାହିଁ। Because ଏଇ ମିଡ଼ିୟମଟା ବହୁତ ଭଲ, କିନ୍ତୁ ଆର ଡିମେରିଟ୍ ହେଉଛି it's very expensive. ଏ ଗୋଟେ ଗୋଟେ ଡିସ୍କ ଆଜିକା ଡେଟ୍ରେ 2000 3000 ଟଙ୍କା କଷ୍ଟ ପଡ଼ୁଛି। ଇଭେନ୍ ମୁଁ କିଛି ରେକର୍ଡ଼ସ୍ ବାହାରୁ ବି ମଗାଉଛି, ଯେଉଁଟା ପାଇଁ ମୁଁ 10,000, 15,000, 20,000 ପର୍ଯ୍ୟନ୍ତ ମୁଁ ଖର୍ଚ୍ଚ ବି କରିଛି ପର୍ ରେକର୍ଡ଼। ସେଥିପାଇଁ ମୁଁ ଭାବି ପାରୁନଥିଲି ୱେଦର ଲୋକମାନେ ଆକ୍ସେପ୍ଟ କରିବେ କି ନାହିଁ। କିନ୍ତୁ ଏବେ ରିସେଣ୍ଟଲି ମୁଁ ଦେଖିଲି, କିଛି ଦିନ ଭିତରେ ସୋସିଆଲ ମିଡ଼ିଆ ଏସବୁ ଇଏରେ ଯାହା ଟ୍ରେଣ୍ଡ ଚାଲିଛି, ମୁଁ ଦେଖିଲି ବହୁତ ଲୋକ ଇଣ୍ଟରେଷ୍ଟ ହେଲେଣି। କାହିଁକି ଭିନାଇଲରେ ଯେଉଁ ସାଉଣ୍ଡ ପାଇବେ ଆପଣ, the kind of bass clarity and ଆପଣଙ୍କର ଯେଉଁ ଟ୍ରେବଲ୍ ପାଇବେ, ସେଇଟା ଅନ୍ୟ କୌଣସି ମିଡ଼ିୟମରେ ଆପଣ ପାଇବେନି। CD କୁହନ୍ତୁ କିମ୍ବା MP3 କୁହନ୍ତୁ କିମ୍ବା ଅଡ଼ିଓ କ୍ୟାସେଟ୍ ତ ବହୁତ ଆଗରୁ ଆଉଟଡେଟେଡ୍ ହେଇସାରିଲାଣି। ସେଥିପାଇଁ ଭିନାଇଲ ରେକର୍ଡ଼ଟା ଲୋକ କହୁଥିଲେ ଆଉଟଡେଟେଡ୍ ହେଇଯାଇଛି, କିନ୍ତୁ ଆଉଟଡେଟେଡ୍ ହେଇନି, ଏବେ ବି ଏଇଟା ତିଆରି ହେଉଛି। ଏଗୁଡ଼ା କିଛି ନୂଆ ରେକର୍ଡ଼ସ୍ ଗୁଡ଼ା ମୁଁ ଆଉ ଏଇଠି ଡିସପ୍ଲେ କରିଛି। ଲୋକ ଜାଣନ୍ତୁ, ଲୋକ କିଣନ୍ତୁ, ସେଥିପାଇଁ ଆର ଏଇ ମାର୍କେଟଟାକୁ ବଢ଼ାଇବା ପାଇଁ ହିଁ ମୁଁ ଇଏ କଲି। ମୋର ଏଇଟା ବ୍ୟବସାୟ ପର୍ପଜ୍ ନୁହେଁ ମୋର। ମୁଁ ଚାହିଁବି ଏଇଠୁ ଜଣେ ଆସୁଛି ମାନେ ସିଏ ମୋର ସାଙ୍ଗେ କେବଳ କଷ୍ଟମର ନୁହେଁ, ସବୁଦିନ ପାଇଁ ଗୋଟେ ରିଲେସନ୍ ରହିବ, musical relation I will say, ଯୋଉଟାକି ସେ ମାନେ ନିଜେ ସେ ବି କିଛି ମୋତେ ଜ୍ଞାନ ଦେଇପାରିବ ଇଏରେ, ମୁଁ ବି କିଛି ଜାଣିପାରିବି and we can exchange music. ଘରେ ମୋ ପାଖରେ ପର୍ସନାଲ କଲେକ୍ସନରେ ପ୍ରାୟ 7500 ରେକର୍ଡ଼ସ୍ ଅଛି। ଆପଣ LP record, EP record and 78 RPM records ଅଛି, ଇନକ୍ଲୁଡ଼ିଂ ବହୁତ ପୁରୁଣା ଆପଣଙ୍କ ଓଡ଼ିଆ ରେକର୍ଡ଼ସ୍, ଅକ୍ଷୟ ମହାନ୍ତିଙ୍କର, ଗ୍ଲୋରିଆ ରାଉତ, ସେସବୁ ଟାଇପ୍ର ଇଏ ଗୁଡ଼ା, ଶ୍ରୀ ଜଗନ୍ନାଥ ଫିଲ୍ମ, ଲଳିତା, ଏସବୁ ଫିଲ୍ମ ରେକର୍ଡ଼ ଅଛି। ଓଡ଼ିଆ ରେକର୍ଡ଼ସ୍ ଅପ୍ ଟୁ 1987 ପର୍ଯ୍ୟନ୍ତ ତିଆରି ହେଉଥିଲା, 87 ପରେ ବନ୍ଦ ହେଇଗଲା ସେଇଟା। କିନ୍ତୁ ଏବେ ଆଉ ଥରେ ଚାଲିଛି। ହିନ୍ଦୀ ରେକର୍ଡ଼ ମଧ୍ୟ ଆପଣଙ୍କର 97ରେ ଦିଲ ତ ପାଗଲ ୱାଜ୍ the last LP, ତାପରେ ବନ୍ଦ ହେଇଗଲା। ପରେ 2005 ମସିହାରେ ୟଶରାଜ ଚୋପ୍ରା ସିଏ ଇଂଲଣ୍ଡରେ କଣ୍ଟାକ୍ଟ କରିକି ବୀର ଜାରା ରେକର୍ଡ଼ର ତିନିଟା ଫ୍ରି LP sets ବାହାର କରିଥିଲେ। ୟଶରାଜ ଚୋପ୍ରା ବହୁତ ଜଣ ଜାଣିନଥିବେ, he was a very good vinyl collector, ଆଉ ସେ ସବୁବେଳେ ରେକର୍ଡ଼ ହିଁ ଶୁଣିବା ପାଇଁ ପସନ୍ଦ କରୁଥିଲେ। ଇଭେନ୍ ଆଜି ଡେଟ୍ରେ ଲୋକମାନେ ଯେଉଁ କହୁଛନ୍ତି MP3, MP3ର ଜନକ ଯିଏ ଷ୍ଟିଭ୍ ଜବ୍ସ, ଆପଲ୍ର ଷ୍ଟିଭ୍ ଜବ୍ସ, ସେ ନିଜେ ଘରେ ସେ ଭିନାଇଲ ରେକର୍ଡ଼ ଶୁଣିବା ପାଇଁ ପସନ୍ଦ କରୁଥିଲେ। ତ this is the beauty of this medium. ନିଶ୍ଚୟ ଡିଫରେଣ୍ଟଟା, ଜଣେ ଲୋକ ଯଦି ଭଲ ସାଉଣ୍ଡ ସିଷ୍ଟମରେ ଶୁଣିପାରିବ, ଡେଫିନେଟଲି ହି can appreciate ଯାହା ସେ MP3 ଶୁଣୁଛି କିମ୍ବା ଯାହା ସେ ଭିନାଇଲ ଶୁଣୁଛି। ଜଣେ ଆଖି ବନ୍ଦ କରିକି ବି ଜଣେ ଯଦି ଲୋକ ଯଦି ଶୁଣିବାକୁ କୁହାଯିବ, ହି can easily ଡିଷ୍ଟିଂଗୁଇସ୍ କୋଉଟା ଭଲ ଶୁଭୁଛି। ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ଦେଖିଲି ଏପଟ ଏରିଆରେ ଯେଉଁ ଲୋକମାନଙ୍କ ପାଖରେ ବି ପୁରୁଣା ଲୋକ ମୁଁ ଯାହା କଣ୍ଟାକ୍ଟ କଲି, ଯେ ଯେଉଁମାନେ ରେକର୍ଡ଼ ଶୁଣୁଥିଲେ, ସେମାନେ କେହି ଭଲ ସିଷ୍ଟମରେ ଶୁଣୁନଥିଲେ। That was the problem. ସେଥିପାଇଁ ଲୋକ ଭାବୁଥିଲେ ରେକର୍ଡ଼ ମାନେ ହଁ ବହୁତ ଖରାପ ହେଇଥିବ, ଗନ୍ଧିଆ ଶୁଭୁଥିବ।
ମୁଁ ଯେତେବେଳେ 4 ଦିନ ତଳେ ଏଇ ଆଉଟଲେଟ୍ଟା ଓପନ୍ କଲି, ବହୁତ ଲୋକ ଆସିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ରେକର୍ଡ଼ରେ ବି ଏତେ ଭଲ ଶୁଭୁଛି ବୋଲି, because ସେମାନେ ଜାଣିନଥିଲେ। ମୁଁ ସେଥିପାଇଁ ଭଲ ଏମ୍ପ୍ଲିଫାୟାର ରଖିଛି, ଭଲ ଟର୍ନ ଟେବୁଲ୍ ରଖିଛି। These are for sale also. Decorative piece ଭଳିଆ ଗ୍ରାମଫୋନ୍ ବି ରଖୁଛି। ମୁଁ ଚାହୁଁଛି ଲୋକ ଅଧିକ ଆସନ୍ତୁ, ଜାଣନ୍ତୁ ଏଇ ମିଡ଼ିୟମକୁ। They should fall in love with the medium the way I am doing. ମୋର ପର୍ସନାଲ କଲେକ୍ସନ୍ ସେଇଟା totally separate. Personal collection I am not going to spare. କିନ୍ତୁ ଏବେ ଯେତିକି ସପ୍ରେ ଯାହା ମୁଁ ଅଛି, ଏଗୁଡ଼ା ସବୁ extra copies. I am having around 1000 extra copies. ସେ ଏକ୍ସଟ୍ରା କପିଜ୍ ମୁଁ ଚାହୁଁଛି ଅନ୍ୟ କିଛି ଲୋକମାନେ ନିଅନ୍ତୁ, ନେଇକି ସେମାନେ ଶୁଣନ୍ତୁ। ଶୁଣିଲେ ହିଁ ଗୋଟେ ମାର୍କେଟ କ୍ରିଏଟ୍ ହେବ। ଆର ରେକର୍ଡ଼ର ଯଦି ମାର୍କେଟ କ୍ରିଏଟ୍ ହେବ, ମୁଁ ବି ଚାହୁଁଛି। ଏବେ ଇଣ୍ଡିଆରେ କୌଣସି ପ୍ରେସିଂ ପ୍ଲାଣ୍ଟ ନାହିଁ। ଯାହା ବି ରେକର୍ଡ଼, ନୂଆ ରେକର୍ଡ଼ ଏସବୁ ଯାହା ବି ଆସୁଛି, ସବୁଗୁଡ଼ା ଏଇଦର ଜର୍ମାନୀ ନହେଲେ ଇଂଲଣ୍ଡରେ ପ୍ରେସିଂ ହେଇକି ଆସୁଛି। That's Y କଷ୍ଟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, କଷ୍ଟ ବହୁତ ପଡ଼ିଯାଉଛି। ଯଦି ଇଣ୍ଡିଆରେ ପ୍ଲାଣ୍ଟଟା ହେଲା, ଡେଫିନେଟଲି କଷ୍ଟଟା it can be within 1000 or 1200 ରୁପିଜ୍ରେ ରେକର୍ଡ଼ ଗୋଟେ ପାଇଯାଇପାରିବା, ଯେଉଁଟାକି ଆଜି ଡେଟ୍ରେ 2000, 3000, ଇଭେନ୍ ଇଂଲିଶ ରେକର୍ଡ଼ 5000, 10,000 ବି ହେଉଛି ପର ରେକର୍ଡ଼।
ପ୍ରକୃତରେ କୋରାପୁଟ ଭଳି ଆଦିବାସୀ ଅଞ୍ଚଳରେ, କୋରାପୁଟ ସହରରେ ଏକ ଗ୍ରାମୋଫୋନ ରେକର୍ଡର ଆଉଟଲେଟ୍ କରିବା ତାଙ୍କ ପକ୍ଷେ ବିଜନେସ୍ ପାଇଁ ନୁହଁ, କେବଳ ଯୁବପିଢ଼ିଙ୍କୁ ବା ମ୍ୟୁଜିକ୍ ଲଭର୍ସ ମାନଙ୍କୁ ସେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି ଗ୍ରାମୋଫୋନ ରେକର୍ଡର ଯେଉଁ ମ୍ୟୁଜିକ୍ ଶୁଣିବାର ଯେଉଁ ଆନନ୍ଦ, ତାହା ପ୍ରକୃତରେ ଅନ୍ୟ କେଉଁଥିରେ ନାହିଁ।
जुल्फें खुली हुई हैं, है चांदनी या तुम्हारी नारक कंगन, सितारे हैं या तुम्हारा आंचल,
ଏଇଟା ବେଶୀ ସାଉଣ୍ଡ ହବ, ଏଇଟା ବେଶୀ ସମୟ କରିହେବନି ଇଏ।
हवा का झोंका है
ନାଇଁ, ଖାଲି
ହଁ,
या तुम्हारे बदन की खुशबू, ये पत्तियों की है सरसराहट कि तुमने चुपके से कुछ कहा है।
ଆକ୍ଚୁଆଲି ଏଇଟା ୟୁଜ୍ ହଉନି ତ, ଜଷ୍ଟ ଖାଲି ଡେକୋରେଟିଭ ପିସ୍ ଭଳିଆ ରଖା ହେଇଛି ସେଥିପାଇଁ।
ये सोचता हूं मैं कब से गुमसुम कि जबकि मुझको भी यह खबर है कि तुम नहीं हो, कहीं नहीं,
ତା ପ୍ଲେଟ୍ କୋଉଟା ସେଇଟା?
ଏଇଟା ନାଇଁ, ୟାର ପ୍ଲେଟ୍ ଗୋଟେ ଆକ୍ଚୁଆଲି ଆର ବି।
मगर ये दिल है।
ବସ, ବସିଯା। ପୁଅକୁ ଧରିକି ବସ।